ହ୍ୟାଲୋ ଏଭ୍ରିୱାନ୍, ଆଜି ମୁଁ ଆପଣମାନଙ୍କୁ ଗୋଟେ ଗେମ୍ ବିଷୟରେ କହିବାକୁ ଯାଉଛି, ଯେଉଁଟାକି ଆମ ଇଣ୍ଡିଆର ସବୁଠୁ ପପୁଲାର ଗେମ୍, ଯାହାର ନାଁ ହେଲା ଟାକ୍ସେଲ ଗେମ୍। ଯଦି ଆପଣମାନଙ୍କ ପାଖରେ ସେନ୍ସିବୁଲ୍ ଅବଜରଭେସନ୍ ଅଛି ବା ଏକ୍ସଲେଣ୍ଟ ସ୍କିଲ୍ ଅଛି, ତାହେଲେ ଏଇ ଗେମ୍ ଆପଣମାନଙ୍କ ପାଇଁ ଉପଯୁକ୍ତ। ଯଦି ଆପଣମାନେ ଏଥିରେ 10 ଟଙ୍କା ଇନଭେଷ୍ଟ କରୁଛନ୍ତି, ଥରେ ଗୋଟେ ଗୁଣା ନୁହଁ, ଦୁଇ ଗୁଣା ନୁହଁ, ତିନି ଗୁଣା ନୁହଁ, ଚାରି ଗୁଣା ଅଧିକା ଆପଣମାନଙ୍କୁ ଟଙ୍କା ମିଳିପାରିବ। ଯଦି କରୁଛନ୍ତି 9 ଗୁଣା ଟଙ୍କା ଇନଭେଷ୍ଟ କରୁଛନ୍ତି, ତାହେଲେ ଆପଣମାନଙ୍କୁ ପ୍ରତି 15 ମିନିଟ୍ରେ 9 ଗୁଣାରୁ ଅଧିକା ଟଙ୍କା ମିଳିପାରିବ। ଏବେ ମୁଁ ଆପଣମାନଙ୍କୁ ଜିତିବାର ଷ୍ଟ୍ରାଟେଜି କହୁଛି। ଯେଉଁ ମାନେ ପ୍ରେଡିକ୍ସନ୍ କରିବା ପୂର୍ବରୁ ଆପଣମାନେ ୱିନିଂ ଲିଷ୍ଟ ଥରେ ଚେକ୍ କରିଦିଅନ୍ତୁ। ଯେଉଁ ନମ୍ବର ଆଗରୁ ୟୁଜ୍ ହେଇଛି, ସେ ନମ୍ବରକୁ ଛାଡ଼ିକି ଆପଣମାନଙ୍କୁ ଯଦି ଏସେଣ୍ଡିଂ ଅର୍ଡ଼ରରେ ଦୁଇ ତିନିଟା ନମ୍ବର ଚୁଜ୍ କରିବେ, ଆଉ ଏଇ ଷ୍ଟ୍ରାଟେଜି ଦ୍ୱାରା ଆପଣମାନେ 100% ଆପଣଙ୍କର ପଇସା ରିକଭରି କରିପାରିବେ। ଆଉ ଇଏ ସହିତ ଆପଣମାନେ ଫେସବୁକ୍ରେ ବି ଏଇ ଗେମ୍କୁ ଲଗ୍ଇନ୍ କରିପାରିବେ। ଆଉ ପ୍ରତି ମଣ୍ଡେରେ ୟାର ଯେଉଁ ଲକି ଡ୍ର ୱିନର, ତାର ନାଁ ବି ଆନାଉନ୍ସ ହେଉଛି। ତା ସହିତ ଆପଣମାନଙ୍କୁ 5 ଟଙ୍କା ରିଚାର୍ଜ କରିବାକୁ ପଡ଼ିବ ଏବଂ 13 ପ୍ରୋ ମ୍ୟାକ୍ସ ପ୍ଲସ୍ ତା ସହିତ କିଛି କ୍ୟାସ୍ ପ୍ରାଇଜ୍ ଆଉ ଏକ୍ସାଇଟିଂ ଗିଫ୍ଟ ମଧ୍ୟ ଆପଣମାନଙ୍କୁ ମିଳିବ। ମୁଁ ବି ଏଇ ଗେମ୍ ଖେଳୁଛି। ଯଦି ଆପଣମାନେ ଖେଳିବାକୁ ଚାହୁଁଛନ୍ତି, ତାହେଲେ ଲିଙ୍କ୍ ଅଛି ଡେସ୍କ୍ରିପସନ୍ ବକ୍ସରେ, ଆପଣମାନେ ଡାଉନଲୋଡ୍ କରିପାରିବେ।
ହ୍ୟାଲୋ ଏଭ୍ରିୱାନ୍, ଗୁଡ୍ ଇଭିନିଂ ସମସ୍ତଙ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆମେ ବି ଭଲରେ ଅଛୁ। ଆଉ ହ୍ୟାପି ଦିୱାଲୀ ଏଗେନ୍ ଆପଣ ସମସ୍ତଙ୍କୁ। କାହିଁକିନା ସକାଳରେ ଯେଉଁ ବ୍ଲଗ୍ଟା ମୁଁ ଦେଇଥିଲି ସକାଳରେ, ସେଇଟା ହେଉଛି ସକାଳରେ ଦୀପାବଳି ଦିନ କ'ଣ କରିଥିଲି କ'ଣ ନାହିଁ। ତାପରେ ଏବେ ସନ୍ଧ୍ୟାବେଳ ଠାରୁ ଆପଣମାନେ ଲାଷ୍ଟ ବ୍ଲଗ୍ରେ ଦେଖିଥିଲେ ମାମାଲି ରଙ୍ଗୋଲି ପକାଇଥିଲା, ମୁଁ ବି ପକାଇଥିଲି। ତାପରେ ମାମାଲି ରଙ୍ଗୋଲି ପକାଇକି ଆସି ସାରିଲା ପରେ ଏଠି ଦୀପ ସବୁ ଯେଉଁ ମୁଁ ରଖିଥିଲି ଧୋଇକି, ତାକୁ ମୁଁ କହିଲି ତୁ ବଳିତା ଦେଇକି ତେଲ ଦେଇଦେ, କାହିଁକିନା ଏଗୁଡ଼ା ବି ଟାଇମ୍ ଟେକିଂ, ଛୋଟ ପିଲାମାନଙ୍କ କାମରେ ବି ଏନଗେଜ୍ କରିବା କଥା। ତାପରେ ମୁଁ ଯାଇକି ଡ୍ରେସ୍ ଚେଞ୍ଜ କରିକି ପଳେଇ ଆସିଥିଲି, କାହିଁକିନା ଠାକୁରଙ୍କ ଆଜି ମୁଁ ପ୍ରଥମ ଥର ପାଇଁ ଲକ୍ଷ୍ମୀ ଗଣେଶଙ୍କର ପୂଜା କଲି। ଦୀପାବଳିରେ ସବୁ ବର୍ଷ କରେ, ମାନେ ପ୍ରପର୍ ୱେରେ ଯେମିତି ସବୁ ଏପଟ ସାଇଡ଼୍ରେ କରନ୍ତି ବା ହଁ ଯେମିତି କରନ୍ତି ଗଣେଶ ଆଉ ଲକ୍ଷ୍ମୀଙ୍କର ପୂଜା, ତ ସେଇଟା ହିଁ ମୁଁ ଆଜି ଆପଣମାନଙ୍କ ସହିତ ଭଲସେ ପୁରା ସେୟାର କରିଛି। ଫାର୍ଷ୍ଟ ଟାଇମ୍ ଏଇଟା ମୁଁ କଲି, ମାନେ ମୁଁ ପୂଜା କରେ କିନ୍ତୁ ଏମିତି ପୁରା ପ୍ରପର୍ ୱେରେ ମାନେ ଯେମିତି କରନ୍ତି ସେମିତି ମୁଁ କେବେ କରିନଥିଲି। ଏଇଟା ମୋ ମନରେ ଭାରି ଇଚ୍ଛା ଥିଲା, ମୋତେ କାହିଁକି କେବେଠାରୁ ଇଚ୍ଛା ହେଲାଣି ଏଥର ଦୀପାବଳିରେ ମୁଁ ପ୍ରପର୍ ୱେରେ ଗଣେଶ ଲକ୍ଷ୍ମୀଙ୍କର ଯେମିତି ପୂଜା ହୁଏ ସେମିତି କରିବି। ତାର ଫାଇନାଲି ମୋର ଇଚ୍ଛା ଥିଲା, ତ ମୁଁ ସେଇଟା ପୂରଣ କଲି। ଯେତେ ଯାହା ଯାହା ବି ମନ ଭିତରେ ଥାଉ, କିନ୍ତୁ ମୁଁ କଲି। ଆଉ ମୋତେ ପୂଜା କରିବାକୁ ଭଲ ଲାଗେ। ଆଉ ହଁ, କେତେବେଳେ ଅଲଗା ପ୍ରକାର ଅଛି, ଦେହ ଭଲ ନାହିଁ କି କ'ଣ ନାହିଁ, ସେ ଅଲଗା କଥା, କିନ୍ତୁ ପୂଜା ପର୍ବରେ ମୋତେ ପୂଜା ଘରେ କରିବାକୁ ଭଲ ଲାଗେ। ତ ସେଥିପାଇଁ ମୁଁ ଆଜି ପୂଜା ପ୍ରପର୍ ୱେରେ ଲକ୍ଷ୍ମୀ ଗଣେଶଙ୍କର ପୂଜା କରୁଛି। ଯଦି ଆପଣମାନେ କେହି କରିବାକୁ ଚାହୁଁଛନ୍ତି ନେକ୍ସଟ ଇୟର୍, ଏ ବର୍ଷ ତ ସରିଗଲା, ନେକ୍ସଟ ଇୟର୍କୁ ଯଦି କେହି କରିବାକୁ ଚାହୁଁଛନ୍ତି ତାହେଲେ ଦେଖନ୍ତୁ। ଆଉ ନେକ୍ସଟ ଇୟର୍ ଆପଣମାନେ ଏମିତି ଯଦି ପୂଜା କରିବାରେ କିଛି ନାହିଁ, ଆପଣ କରିପାରିବେ, ଆଉ ତ କରିବେ ଆପଣମାନେ। ତ ଏଠି ଦେଖିଲେ ଆପଣମାନେ, ମୁଁ ପ୍ରଥମେ ସ୍ୱସ୍ତିକ ଚିହ୍ନ ବନେଇଦେଲି, କାହିଁକିନା ଏଠି ସ୍ୱସ୍ତିକ ଚିହ୍ନ ଆମର ହେଲା ହେଉଛି ଶୁଭ ସଂକେତ। ତ ସେଇଟା ବି ଆମର ଯେଉଁ ପେଡ଼ି ବସେଇ, ମାନେ ଯେଉଁ ଖଟୁଲି ବସେଇଲି, ବା ଆପଣ ପିଢ଼ା ଉପରେ ବି କରିପାରିବେ, ତା ତଳେ କରିକି ତାପରେ ଯାଇକି ଏଇଟା ବସେଇବେ। ଆଉ ତାପରେ ମୋ ପାଖରେ ଟାଇମ୍ ଥିଲା, ଯେହେତୁ ମୋର ପୂଜା ଟାଇମ୍ ପୂର୍ବରୁ ମୁଁ ବହୁତ କିଛି ପ୍ରିପାରେସନ୍ କରିଦେଇଥିଲି। ଆମ୍ବ ଡାଳରେ ସବୁ ହଳଦୀ, ସିନ୍ଦୁର, ଚନ୍ଦନ ତାକୁ ଲଗେଇ ଦେଇଥିଲି। ହଳଦିଆ ଚାଉଳ ଦରକାର, ତ ଚାଉଳରେ ଅଳ୍ପ ଟିକେ ପାଣି ଆଉ ଟିକେ ହଳଦୀ ମିଶାଇକି ତାକୁ ବି ମିକ୍ସ କରିକି ସକାଳେ ରଖିଦେଇଥିଲି, ମାନେ ଶୁଖିଗଲେ ସେଇଟା କାମରେ ଆସିବ। ଆଉ ମୁଁ କ'ଣ କ'ଣ କେମିତି କ'ଣ କରୁଛି ସେଇଟା ଆଜି ଆପଣମାନଙ୍କୁ ଦେଖାଉଛି। ଆଉ ମୁଁ ଆମ୍ବ ଡାଳରେ ସିନ୍ଦୁର, ହଳଦୀ ଆଉ ଚନ୍ଦନ ଲଗେଇ ସାରିଲା ପରେ ଯାଇକି ମୁଁ ନିଜେ ଟିକେ ରେଡ଼ି ହେଇକି ଗୋଟେ ହଳଦିଆ ଶାଢ଼ୀ ମୋ ପାଖରେ ଥିଲା ବହୁତ ଦିନ ହେଲାଣି, ନୂଆ ଶାଢ଼ୀଟେ ଏଇଟା। ମୋର ଇଚ୍ଛା ଥିଲା, ମାନେ ଭାବିନଥିଲି କେବେ ଏଇ ଦୀପାବଳି ଲକ୍ଷ୍ମୀ ପୂଜାରେ ପିନ୍ଧିବି। ଆଉ ଲକ୍ଷ୍ମୀ ମାଆଙ୍କର ତ ଶୁଭ ହଳଦିଆ ରଙ୍ଗ ଆଉ ଧଳା ରଙ୍ଗ, ତ ଲକ୍ଷ୍ମୀ ମାଆଙ୍କର ଇଚ୍ଛା ଥିଲା ମେ ବି ମୁଁ ଆଜି ପିନ୍ଧିବାର, ତ ଆଜି ହିଁ ସେଇଟା ମୁଁ କାଢ଼ିକି ପିନ୍ଧିଛି, ନୂଆ ଶାଢ଼ୀ ଟୋଟାଲ୍ ପୁରା ଇଏ। ତାପରେ ହେଉଛି ଏଠି ଦେଖନ୍ତୁ, ଆସିଲା ପରେ ମୋର ଯେଉଁ ଘରେ ଯେଉଁ ଲକ୍ଷ୍ମୀ ଗଣେଶଙ୍କୁ ପୂଜା କରେ ସେ ଫଟୋ ଥିଲା। ତାପରେ ଆପଣମାନଙ୍କୁ ଗୋଟେ କ୍ୟୁଟ୍ ମାନେ ସୁନ୍ଦର ଜିନିଷ ମୁଁ ଆଜି ସେୟାର କରୁଛି। ଯେଉଁ ଲକ୍ଷ୍ମୀ ଗଣେଶଙ୍କର ପିତ୍ତଳରେ ମୁଁ ବସେଇଲି, ସେଇଟା ମୁଁ ଆଜି କିଣିକି ଆଣିଲି ସକାଳେ। ମୁଁ କାଲି 2 ଦିନ ହେଲା ଭାବୁଛି ଆଣିବି କି ନାହିଁ, ଆଣିବି କି ନାହିଁ, କିନ୍ତୁ ତାପରେ ଫାଇନାଲି ଡିସାଇଡ଼୍ କଲି ନା, ମୁଁ ଆଜି ଲକ୍ଷ୍ମୀ ପୂଜାରେ ହିଁ ଦୀପାବଳିରେ ହିଁ କିଣିବି, ଲକ୍ଷ୍ମୀ ଗଣେଶଙ୍କର ମୂର୍ତ୍ତି କିଣିବି। ତ ସେଇଟା ଆଜି ମୁଁ ସକାଳେ ନେଇକି ଆସିଥିଲି, ତ ସେଇଟା ହିଁ ମୁଁ ଆଜି ଫାର୍ଷ୍ଟ ଟାଇମ୍ ମୋ ଘରେ ବସେଇଲି। ଆଉ ମୁଁ ଦେଖେଇଦେବି ପରେ କେତେବେଳେ ଆପଣମାନଙ୍କୁ ଭଲସେ। ଆଉ ମୋ ପାଖରେ ଟାଇମ୍ ନଥିଲା ଆଜି, ଆପଣମାନେ ଜାଣିଛନ୍ତି କେତେ ମାନେ ବ୍ୟସ୍ତ ଭିତରେ ଆଜି ମୋ ଦିନଟା ଯାଇଛି। ଆଉ ତ ଏଠି କ'ଣ କଲି ନା, ଏ ଯେଉଁ ପଦ୍ମ ଫୁଲ କାଟନ୍ତି ସେଇଟା ହଳଦିଆ ଚାଉଳରେ ଯେଉଁ ସେଇଟା ଅଷ୍ଟ କହନ୍ତି ନା, ଅଷ୍ଟ ଇଏରେ ପଦ୍ମ ଫୁଲ କାଟିବା କଥା। ଆଉ ତା ସେଥିରେ ଅଷ୍ଟ ଇଏରେ କାଟିଦେଲି, ଆଙ୍ଗୁଳିରେ ହିଁ କରିଛି ସେଇଟା ଚାଉଳରେ। ତାପରେ ଏଠି କଳସ, ଏଇଟା ବି ନୂଆ କଳସ ମୁଁ କିଣିକି ଆଣିଥିଲି ଧନତେରସ ଦିନ, ସେଇଟା ବି ପୂଜାରେ ବସାଉଛି। ସେଥିରେ ବି ସ୍ୱସ୍ତିକ ଚିହ୍ନ କାଟିକି ଆଉ ତାପରେ ପାଣି ଦେଇଦେଇକି ଆଉ ଯେଉଁ ଆମ୍ବ ଡାଳରେ ସବୁ ଦେଇଥିଲି ହଳଦୀ, ଚନ୍ଦନ, ସିନ୍ଦୁର, ତାକୁ ଲଗେଇକି ସେଥିରେ ରଖିଦେଲି। ଆଉ ନଡ଼ିଆ ଗୋଟେ ଲାଲ କପଡ଼ା ମୁଁ ଗୋଡ଼େଇକି, ସେ ମାର୍କେଟରୁ ମିଳୁଛି ସବୁ ଲାଲ କପଡ଼ା ଗୋଡ଼େଇକି, ତ ସେଇଟା କିଣିକି ନେଇକି ଆସିକି ତାକୁ ଗୋଡ଼େଇ ଦେଲି। ଆଉ ଉପରେ ଗୋଟେ ଲାଲ ସୂତା, ଲାଲ ହଳଦିଆ ଯେଉଁ ସୂତା ଆସେ ସେଇଟା ବି ଗୋଡ଼େଇକି ତାପରେ ରଖିଲି। ଆଉ ଏଠି ଲକ୍ଷ୍ମୀ ଗଣେଶଙ୍କୁ ମୋର ବସେଇଛି, ମୋର ବହୁତ ଖୁସି ଯେ ମୁଁ ସେଇଟା ଆଣିକି ଆଜି ପୂଜା କରୁଛି ବୋଲି। ତାପରେ ଯେଉଁ ନାଲି କପଡ଼ା ଏଇଟା ବି ମୁଁ ସବୁ କିଣିକି ଆଣିଛି। ଆଉ ଖଟୁଲି ଉପରେ ବସେଇଲି, ଜାଗା ହେବନି, କାହିଁକିନା ପୁରା ପ୍ରପର୍ ପୂଜା କରିବି ତ ବହୁତ ଜିନିଷ ଏଠି ସବୁ ରଖିବାକୁ ପଡ଼େ, ତ ସେଥିପାଇଁ। ତାପରେ ଏଠି କ'ଣ କଲି ନା, ଆଉ ଗୋଟେ ପିଢ଼ା ଉପରେ ନାଲି କପଡ଼ା ପକେଇଦେଲି।
ପକାଇ ସାରିଲା ପରେ ମୁଁ ସେଠି ହେଉଛି ଯାହା ଜିନିଷ ଆପଣ କିଣିକି ଆଣିଥିବେ, ମୁଁ ଯାହା ଆଣିଥିଲି ସବୁ ଜିନିଷ ଆକ୍ଚୁଆଲି ପୂଜା ଜିନିଷ, ମୁଁ ଯେମିତି କହିଲି କଳସଟା ପୂଜାରେ ଲାଗିଗଲା, ଆଉ ଗୋଟେ ଯେଉଁ ସିନ୍ଦୁର ହଳଦୀ ଆଣିଥିଲି, ଆଉ 4ଟା ଗିନା ବାଲା ଥିଲା ହ୍ୟାଣ୍ଡେଲ୍ ବାଲା, ସିଏ ବି ପୂଜାରେ ଲାଗିଯାଉଛି। ଧୂପ ଦିଆ ମୁଁ ସେଇଟା ବି ପୂଜାରେ ରଖିବି। କେବଳ ଏ ଯେଉଁ ରୂପା କଏନ୍ ଆଉ ଗ୍ଲାସ୍ ଦୁଇଟା ଆଣିଥିଲି ସେଇଟା ଏଠି ପୂଜାରେ ବି ରଖିଲି। ସବୁ ରଖି ସାରିଲା ପରେ ରୂପା କଏନ୍ ରଖିଲି। ଆଉ ପଇସା ଆପଣଙ୍କର ଇଚ୍ଛା ଯେତେ ପଇସା ଆପଣ ରଖିପାରିବେ, ନହେଲେ 100 ଟଙ୍କା 50 ଟଙ୍କା ଯେତେ ରଖିବେ। ମୁଁ ଏଠି 100 ଟଙ୍କିଆ 2ଟା କି 3ଟା କ'ଣ ଏମିତି ରଖିଛି। ଆଉ ହେଉଛି 2ଟା କଏନ୍ ରୂପା କଏନ୍ ମୋ ପାଖରେ ଥିଲା, ସେ ମାନେ ଲକ୍ଷ୍ମୀ ଗଣେଶଙ୍କର, ସେଇ 2ଟା ବି ରଖିଲି। ରଖି ସାରିଲା ପରେ ଏଠି ମୁଁ ତୁଳସୀ ପାଣି ବା ଗଙ୍ଗା ପାଣି ଛିଞ୍ଚନ୍ତୁ ବା ତୁଳସୀ ପାଣି ଯାହା ବି ହଉ। ଆଗେ ତ ମୁଁ ପୋଛିଥିଲି ସେଇ ଜାଗାଟା ଯେଉଁଠି ପୂଜା ବସେଇଛି ମୁଁ ଠାକୁରଙ୍କୁ, ସେଠି ତଳଟା ପୁରା ଭଲସେ ପୋଛିକି ଗଙ୍ଗା ପାଣି ଛିଞ୍ଚିଥିଲି। ତାପରେ ପୁଣି ଆଉ ଥରେ ଏବେ ସବୁ ବସେଇ ସାରିଲା ପରେ ସବୁଆଡ଼େ ଗଙ୍ଗା ପାଣି ଭଲସେ ଛିଞ୍ଚିଲି, କାହିଁକିନା ପବିତ୍ର କରିବା ଦରକାର ସେ ଜାଗାଟାକୁ। ପବିତ୍ର କରିସାରିଲା ପରେ ତାପରେ ଏବେ ସବୁ ଯାହା ଯାହା ଜିନିଷ ମୁଁ ଏଠି ରଖିଛି ସେଥିରେ ହଳଦୀ, ଚନ୍ଦନ, ସିନ୍ଦୁର ସବୁ ଲଗେଇଲି କଳସରେ, ସେ ଲକ୍ଷ୍ମୀ ଗଣେଶଙ୍କର ମୂର୍ତ୍ତିରେ, ସେ ଫଟୋରେ, ଏ ଯେଉଁ ଗ୍ଲାସ୍ ଫ୍ଲାସ୍ ରଖିଛି। ନୂଆ ଜିନିଷ ଆପଣ ଯାହା କିଣିକି ଆଣିଥିବେ, ଯାହା ବି କିଣିକି ଆଣିଥିବେ। ଆଜି ଝାଡ଼ୁ ବି ପୂଜା ହେବ, ମୁଁ ଦେଖେଇବି ଆପଣମାନଙ୍କୁ। ଆଉ ସେ ଯେଉଁ ପଇସା ରଖିଲି ଆଉ ରୂପା କଏନ୍ ଯେଉଁ ରଖିଛି ସେଥିରେ ହଳଦୀ, ସିନ୍ଦୁର, ଚନ୍ଦନ ସେଥିରେ ବି ଲଗେଇଲି। ଲଗେଇ ସାରିଲା ପରେ ମୋତେ ବି ଫୁଲ ବି ଏଥର ପଦ୍ମ ଫୁଲ ମିଳିଗଲା। ପଦ୍ମ ଫୁଲ ଲକ୍ଷ୍ମୀଙ୍କ ପାଇଁ ଶୁଭ, ମାନେ ତାଙ୍କର ସେଇଟା ପଦ୍ମ ଫୁଲଟା ବେଶୀ ପ୍ରିୟ। ତ ପଦ୍ମ ଫୁଲ 2ଟା ହଜବେଣ୍ଡ ଆଣିଥିଲେ କିଣିକି, ବାକି ଧଳା ଫୁଲ ଆଉ ଗୋଲାପ ଫୁଲ ତାଙ୍କର ବି ପସନ୍ଦ, ଆଉ ଗେଣ୍ଡୁ ଫୁଲ ବି ପସନ୍ଦ ମା ଲକ୍ଷ୍ମୀଙ୍କର। ତ ସବୁ ମିଶେଇକି ଯେମିତି ଯାହା ହେଲା ସବୁ ମିଳିଗଲା ମୋତେ ଭଗବାନଙ୍କ ଦୟାରୁ। ଆଜି ଠାକୁରଙ୍କ କୃପା ଥିଲା, ମୁଁ ତାଙ୍କେ ସେ ଚାହୁଁଥିଲେ ମେ ବି ମୋର ପୂଜାଟା ଭଲସେ ହେଇଯାଉ। ତ ସବୁ ଜିନିଷ ମୋତେ ମିଳିଗଲା ଯେହେତୁ ମୁଁ ସବୁ ନେଇ ଆସିଲି। ତାପରେ ଏଠି ହଳଦୀ ସିନ୍ଦୁର ଚନ୍ଦନ ସିନ୍ଦୁର ଲଗେଇ ସାରିଲା ପରେ ଅରୁଆ ଚାଉଳ ବି ସବୁଥିରେ ମୁଁ ଟିକେ ଟିକେ ଲଗେଇଦେଲି। ଲଗେଇ ସାରିଲା ପରେ ପ୍ରଥମେ ତ ଆମର ଦୀପ ଜଳା ହେବ, ତ ଦୀପ ମୁଁ ପ୍ରଥମେ ଜଳେଇବି। ଦୀପ ତଳେ ଟିକେ ଚାଉଳ ରଖିଦେବି। ଆପଣମାନେ କିଛି ନାହିଁ, ଗୋଟେ ଫୁଲ ରଖିକି ବି କରିପାରିବେ। ତ ପ୍ରଥମେ ଦୀପ ଲଗେଇକି ବାକି ଯାହା ଯାହା ସବୁ ଜିନିଷ, ବହୁତ ସାରା ଜିନିଷ ଏଇ ପୂଜାରେ ଲାଗେ, ମୋତେ ସବୁ ମିଳିଗଲା। ତ ସେଇଟା ହିଁ ମୁଁ ଆଜି ଆପଣମାନଙ୍କ ସହିତ ପ୍ରପର୍ ୱେରେ ସେୟାର କରୁଛି। ଆପଣମାନେ ଦେଖନ୍ତୁ, ନିଶ୍ଚୟ ଆପଣମାନଙ୍କୁ ଭଲ ଲାଗିବ। ଯଦି କିଏ ଚାହିଁବ କରିପାରିବ, ସେମିତି ମାନେ ବାଧ୍ୟତାମୂଳକ ନାହିଁ କାହାକୁ। ମୋର ଇଚ୍ଛା ହେଲା ମୁଁ କଲି, ଭୁଲ ଭଟକା ଯାହା ବି ହେଇଥିବ ମୁଁ ଜାଣିଛି ଠାକୁର କ୍ଷମା କରିଦେବେ, କିନ୍ତୁ ନିଜ ମନରେ ଇଚ୍ଛା ଥିବା ଦରକାର। ସେଥିପାଇଁ ଭାବିଲି ପୂଜାଟାକୁ ମୁଁ ଆଜି ଆପଣମାନଙ୍କୁ ଗୋଟେ ସେପାରେଟ୍ ବ୍ଲଗ୍ କରିକି ପ୍ରପର୍ ୱେରେ ଦେଖେଇବି। ତ ଚାଲନ୍ତୁ ଦେଖିଦେଲେ। ମୁଁ ଏଠି ସବୁ ଲଗେଇ ସାରିଲା ପରେ ଆଉ ସବୁ ଦୀପ ଲଗେଇ ସାରିଲା ପରେ ସବୁ ଯେଉଁ ଠାକୁର ଅଛନ୍ତି ତାଙ୍କୁ ବସ୍ତ୍ର ଦାନ କରନ୍ତି। ମୁଁ ଏଠି ନାଲି ହଳଦୀ ସୂତା ଯେଉଁ ରୋଲି କୁହନ୍ତି ସେଟାକୁ, ସବୁଥିରେ ସେ ଉପରେ ଯେଉଁ ଫଟୋ ଗଣେଶ ଅଛନ୍ତି, ଏଠି ଯେଉଁ ମୂର୍ତ୍ତି ଗଣେଶ ଲକ୍ଷ୍ମୀଙ୍କର ଅଛି, ତାପରେ ଗ୍ଲାସ୍ ଉପରେ ଯାହା ଜିନିଷ ଆପଣ କିଣିକି ଆଣିଥିବେ, ଯେମିତି କହିଲି ସେଠି ପଇସାରେ ସେ କଳସରେ ବି ଲଗା ହେଇଛି ସବୁଥିରେ। ଆଉ ଝାଡ଼ୁରେ ବି ଏବେ ମୁଁ କ'ଣ କରିବି ନା ଚନ୍ଦନ ସିନ୍ଦୁର ଲଗେଇକି ତାଙ୍କୁ ବି ସେଇ ଗୋଟେ ବସ୍ତ୍ର ଦାନ କରିବି। ଆଉ ବହୁତ ଶୁଭ ମାନନ୍ତି ଏଇ ଝାଡ଼ୁରେ, ବର୍ଷ ସାରା ଆପଣମାନେ ଝାଡ଼ୁ କରିବେ ଘର, ତ ଝାଡ଼ୁକୁ ନିଶ୍ଚୟ ପୂଜା କରିବେ ଯାହା ବି ଝାଡ଼ୁ ଆଣିଥିବେ। ତାପରେ ରଖିକି ଏଠି ସବୁ ଜିନିଷ ଏଠି ଯାହା ବି କରିବା କଥା ଏଠି ସବୁ ମୁଁ ଆରମ୍ଭ କରୁଛି। ତ ଚାଲନ୍ତୁ। ତ ତାପରେ ଏଠି ରଖି ସାରିଲା ପରେ ଝାଡ଼ୁରେ ସବୁ ଲଗେଇ ସାରିଲା ପରେ ତାପରେ ଏଠି ପାଞ୍ଚ ବା 7 ପ୍ରକାର ଗୋଟା ଜିନିଷ, ମାନେ ଯେଉଁ ଜିନିଷ ଆପଣ ଗୋଟା ଚାଉଳ ହେଲା, ଧାନ ହେଲା, ଆଉ ଧଣିଆ ବି ଦିଅନ୍ତି, ମାନେ ଦାନ କରନ୍ତି ଠାକୁରଙ୍କୁ। ଆଜିର ଦିନରେ ଧଣିଆ ଦେଲେ ବହୁତ ଶୁଭ ହୁଏ। ମୋତେ 7 ପ୍ରକାର ମିଳିଲାନି, ମୋତେ ଗହମ ମିଳିଲାନି, ନହେଲେ ମୁଗ ମୋ ପାଖରେ ଥିଲା, 7 ପ୍ରକାର ହେଇଯାଇଥାନ୍ତା। 7 ପ୍ରକାର ନହେଲେ 5 ପ୍ରକାର ବି ଆପଣମାନେ ଦାନ କରିପାରିବେ। ତ ଏଠି ମୁଁ 5 ପ୍ରକାର ଦେଲି, ଧାନ, ଚାଉଳ ସବୁ ଗୋଟା ଗୋଟା ଭଙ୍ଗା ନଥିବ, ଆଉ ଧଣିଆ ଆଉ ଚଣା ଡାଲି, ଚଣା ଯେଉଁ ଗୋଟା ଚଣା ଆଉ ବାଦାମ, ଏତିକି ମୁଁ ଦେଲି। ତାପରେ ମା ଲକ୍ଷ୍ମୀଙ୍କର ସବୁ ପ୍ରିୟ ଜିନିଷ ଯେଉଁ ମାନେ ଯେଉଁ ପଦ୍ମ ଫୁଲର ମଞ୍ଜି ଯେଉଁଟା ଗୋଟେ ଆସେ କଳା କଳା ସେଟା, ଆଉ କଉଡ଼ି ଆଉ ଗୁଆ, ଆଉ ଗୋଟେ ଗୋମତୀ ଚକ୍ର ସେଟା କୁହନ୍ତି, ସେ ହ୍ୱାଇଟ୍ ହ୍ୱାଇଟ୍ ଯେଉଁ ଆପଣମାନଙ୍କୁ ଦେଖେଇଲି ସେଇଟା। ସବୁତକ ଜିନିଷ ଆପଣ 2ଟା ହଉ, 5ଟା ହଉ, 7ଟା ହଉ, 9ଟା ହଉ ଦାନ କରିପାରିବେ। ମୁଁ ସେଇଟା କହୁଛି 2ଟା ଥିଲା ଗୋମତୀ ଚକ୍ର, 2ଟା ଗୁଆ, 2ଟା କଉଡ଼ି, ବାକି ଯେଉଁ ପଦ୍ମର ଯେଉଁ ମଞ୍ଜିଟା ସେଇଟା 5ଟା ଥିଲା, ସେଇଟା ମୁଁ ଆଣିଲି। ସେଇଟା ଆଣିକି ତାକୁ ପୁରା ଧୋଇକି ଥିବେ, ତାକୁ ସବୁ ଜିନିଷ ଧୋଇକି ପରିଷ୍କାର କରିକି ମୁଁ ତାକୁ ମାଆଙ୍କ ପାଖରେ ତାକୁ ରଖିଲି। ତାପରେ ଏଠି ପାନ ବି ପୂଜା ହୁଏ, ଗୋଟେ ପାନ ବା 3ଟା ପାନ ବା 5ଟା ପାନ ଆପଣମାନେ ପୂଜା କରିପାରିବେ। ତ ମୁଁ ଏଠି ଗୋଟେ ପାନ ଆଣିଥିଲି, ପୂଜା କଲି, ସେଥିରେ ହେଉଛି ସିନ୍ଦୁର, ଚନ୍ଦନ, ହଳଦୀ ଲଗେଇଲି। ଭୋଗ ବି ତାପରେ ଯାହା ବି ଭୋଗ ଆଜି ମୁଁ ଲଗେଇବି ସେଠି ସବୁ ରଖିଲି। ମିଠା ଫିଠା ଯାହା ବି ପୂଜା ହୁଏ ସେଠି ସବୁ ତା ଉପରେ ପାନ ଉପରେ ରଖିବେ, ତାକୁ ରଖିକି ସାଇଡ଼୍କି ରଖିଦେଲି ତାକୁ। ତାପରେ ଏଠି ଫୁଲ ଆଉ ବି ଯାହା ଥିଲା ବାକି ଫୁଲ ଦେବାକୁ ମୁଁ ସେଠି ଫୁଲ ସବୁ ଦେଉଛି। ତ ଚାଲନ୍ତୁ ଦେଖନ୍ତୁ, ଆଗକୁ କଣ୍ଟିନ୍ୟୁ କରନ୍ତୁ। ଆଉ ଯଦି ଭଲ ଲାଗେ ଆପଣମାନଙ୍କୁ ମୋର ପୂଜା ତ ନିଶ୍ଚୟ ଗୋଟେ ଲାଇକ୍ କରିବେ, ଆଉ ଯେଉଁମାନେ ନୂଆ ଦେଖୁଛନ୍ତି ସେୟାର କରିବେ ଆପଣମାନଙ୍କ ଫ୍ରେଣ୍ଡସ୍ ରିଲେଟିଭ୍ ମାନଙ୍କ ସହିତ, ତାଙ୍କୁ ଯଦି ଭଲ ଲାଗିପାରେ। ତ ଏଇ ତାପରେ ସେପଟେ ଯେଉଁ 9 କୋଠି ଯେଉଁ ଆମର ଚାଉଳରେ ଦିଅନ୍ତି, 9 କୋଠି ଆଉ 16 କୋଠି ଚାଉଳ ଏଠି ଦୁଇପଟେ ସାଇଡ଼୍ରେ ଦେଲି। ଏଇଟା ସବୁ ମାନେ ଯାହା ବି ପୂଜା ଯାହା ବି ଜିନିଷ ମୁଁ ଆଜି ଅର୍ପଣ କରୁଛି, ଏଇଟା ହେଉଛି ୟାର ପୂଜା ବିଧି। ଏଇଟା ଲକ୍ଷ୍ମୀ ଗଣେଶ କେବଳ ଦୀପାବଳି ଦିନ ହିଁ ପୂଜା ହୁଅନ୍ତି, ଆଉ କେବେ ପୂଜା ହୁଅନ୍ତିନି। ତାର ବହୁତ ସାରା ନୀତି ନିୟମ ଅଛି, ସେଥିପାଇଁ ଘର ଝାଡ଼ୁ ପୋଛା କରିକି ସବୁ କ୍ଲିନିଂ କରନ୍ତି, ଯେମିତି ଦୀପାବଳି ଦିନ କିଛି ଘରେ ଅଳନ୍ଦ ନ ରହୁ। ତାପରେ ଲକ୍ଷ୍ମୀ ବହୁତ ସାରା ମାନେ ଆପଣଙ୍କ ଘରକୁ ତାଙ୍କର ନଜର ପଡ଼ୁ ଆଉ ବହୁତ ସାରା ଆପଣଙ୍କର ଉନ୍ନତି ହଉ, ସେଥିପାଇଁ। ଆଉ ଏଇଟା ହେଉଛି କୁବେର ଯନ୍ତ୍ର, ଯେଉଁଟାକି କୁବେର ମାନେ ଲକ୍ଷ୍ମୀଙ୍କର ପ୍ରିୟ ଏଇଟା। ଆଉ ମାନେ ଏଇଟା ମାନେ ଆପଣଙ୍କର ଧନ ବଢ଼ିବ, ଆପଣଙ୍କ ଦେହ ସୁସ୍ଥ ରହିବ, ଆପଣଙ୍କର ସବୁ କିଛି ଭଲ ହେବ, ସେଥିପାଇଁ ଏ ପୂଜାଟା ରୁହେ କରନ୍ତି। ଆଉ ସବୁକିଛି ଭଲ ପାଇଁ ଭଲ କାମନା କରିକି ଏଇଟା ହୁଏ। ଆଉ କୁବେର ଯନ୍ତ୍ର ଯେଉଁଟା, ସେଇଟା ଆପଣମାନେ ଜାଣିଛନ୍ତି, ଧନର ପ୍ରତୀକ ଯେଉଁଟା, ସେଇଟା ବି ସେଥିରେ ସବୁ ଥିଲା। ସେଇଟା ଏଇଠି ମିଳିଯାଏ ଇଜିଲି, ମୁଁ ଜାଣିନି ଆମ ପଟେ ମିଳିବ କି ନାହିଁ। ଆଉ ତ ସେଟାକୁ ବି ଆଣିଥିଲି, ତାକୁ ବି ସେଥିରେ ସିନ୍ଦୁର ଚନ୍ଦନ ଦେଇକି ତାକୁ ବି ରଖିବା। ତାପରେ ଆପଣ ଘରେ ବା କିଣିଥିବା ଯାହା ବି ମିଠା ସବୁ ଥିବ ଆପଣ ଆଣିଥିବେ, ତ ତାକୁ ସବୁ ଏଠି ମୁଁ ମିଠା ରଖିବି। ମୁଁ ଘରେ କିଛି ବନେଇ ନଥିଲି, କାହିଁକିନା ମୁଁ ବ୍ୟସ୍ତ ବହୁତ ଥିଲି ଏଥର, ସେଥିପାଇଁ କିଛି ବନେଇ ପାରିଲିନି। ହଜବେଣ୍ଡ ସବୁ କିଣିକି ଆଣିଥିଲେ। ଆଉ କ୍ଷୀରି ନିଶ୍ଚୟ ବନେଇବେ, ତ ମୁଁ ଆଜି ଦିନରେ କ୍ଷୀରି ବନେଇଥିଲି। ଆଉ ମୁଁ ଆପଣମାନେ ଜାଣିଛନ୍ତି ବିନା ପିଆଜ ରସୁଣରେ ଆଜି ମୋର ପୁରା ରୋଷେଇ ହେଇଛି। ତ ସବୁ ଖରାବେଳେ ହିଁ ମୁଁ କ୍ଷୀରି କରିଦେଇଥିଲି। ଆଉ ଯାହା ସବୁ ରଖିବା କଥା ସେଠି ସବୁ ରଖିଦେଲି। ତ ଚାଲନ୍ତୁ, ସରିଲା ସବୁ କିଛି। ତାପରେ ଏବେ ଦୀପ ଯେଉଁ ମୁଁ ଗୋଟେ ଦୀପ ଘିଅରେ ଲଗେଇଛି, ସେଇଟା ଦେଖିପାରିଲେ, ସେଇଟା ଘିଅ ଦୀପଟା। ତାପରେ ମୁଁ ଆଉ ଗୋଟେ ସୋରିଷ ତେଲ, ଶୁଭ କୁହନ୍ତି କେବଳ ଠାକୁରଙ୍କ ପାଖରେ ଗୋଟେ ଘିଅ ଦୀପ ଆଉ ଗୋଟେ ସୋରିଷ ତେଲରେ ଦୀପ ଲଗେଇବା ନିଶ୍ଚୟ ନିଶ୍ଚୟ ଲଗେଇବେ। ଆଉ ସେ ଯେଉଁ ଦୀପ ଦେବେ ଘରର ଚାରିଆଡ଼େ, ସେଇଟା ସୋରିଷ ତେଲ ଦେଲେ ବେଶୀ ଶୁଭ ମାନନ୍ତି। ମୁଁ ବି ସୋରିଷ ତେଲ ଦେଇଛି, କିନ୍ତୁ ଆଉ ଗୋଟେ ଯେଉଁ ତିଲ ତେଲ ଯେଉଁଟା ଆସୁଛି, ରାଶି ତେଲ, ସେଇଟା ବି ଦେଲେ ଶୁଭ। କିନ୍ତୁ ମୁଁ ପୁରା ଘିଅରେ ଗୋଟେ ଦେଲି, ବାକି ସବୁ ସୋରିଷ ତେଲ ଠାକୁରଙ୍କୁ ଦେଇଛି। ତ ଏଠି ଦୁଇଟା ଦୀପ ଲଗେଇବି। ଦୀପାବଳି ଯେହେତୁ, ଦୁଇଟା କ'ଣ ପାଞ୍ଚଟା କ'ଣ, ଯେତେ ଦୀପ ଆପଣମାନେ ଲଗେଇ ପାରିବେ। ତ ମୁଁ ଏଠି ଠାକୁରଙ୍କ ପାଖରେ ଦୁଇଟା ଦୀପ ଲଗେଇବି। ତାପରେ ଆରତି କରିବି, ଆଳତି କରିବି। ମାନେ ସବୁ ଦେଇ ସାରିଲା ପରେ ଧୂପ ଦୀପ ଆଉ ହେଉଛି କର୍ପୂରରେ ସବୁ ଆଳତି କରିବି। କରିସାରିଲା ପରେ ତାପରେ ହେଉଛି ଠାକୁରଙ୍କୁ ଜୁହାର ହେବି। ମା ଲକ୍ଷ୍ମୀଙ୍କର ମନ୍ତ୍ର ଯାହା ବି ଅଛି, ଗଣେଶଙ୍କର ମନ୍ତ୍ର ଯାହା ବି ଅଛି ପଢ଼ିବେ। ପଢ଼ିକି ତାକୁ ମୁଁ ଆଳତି କରିବି। କରିସାରିଲା ପରେ ବାସ୍ ଘର ସାରା ମୁଁ ସବୁ ଆଳତି ବୁଲେଇବି, ଚାରିଆଡ଼େ ଆଳତି ବୁଲେଇବି। ବୁଲେଇ ସାରିଲା ପରେ ସମସ୍ତେ ଆସିକି ଠାକୁରଙ୍କୁ ଜୁହାର ହେବେ। ବାସ୍ ସରିଲା, ଆଜିର ପୂଜା ମୋର ସମ୍ପୂର୍ଣ୍ଣ ହେବ। ତ ଏଇ ଯଦି ମୋର କେହି ଜାଣିଛନ୍ତି ମୋଠୁ ଅଧିକା, ତାହେଲେ ଯଦି କିଛି ଭୁଲ ଚୁକ୍ ଥିବ ମୋତେ କହିବେ। ଆଉ ଭୁଲ ଚୁକ୍ ତ ସମସ୍ତଙ୍କ, ମୁଁ ତ ଫାର୍ଷ୍ଟ ଟାଇମ୍ କରିଛି, ମୁଁ ପ୍ରାଣପ୍ରାଣ ଚେଷ୍ଟା କରୁଛି ଯେମିତି କିଛି ବି ଭୁଲ ନ ରହୁ ଆଉ କିଛି ବି ମୋର ମିଷ୍ଟେକ୍ ନ ହଉ। ଯାହା ବି ହଉ, ଆଶୀର୍ବାଦ ଭଗବାନଙ୍କର ଆଶୀର୍ବାଦରୁ ମୋର ଆଜି ପୂଜାଟି ଭଲରେ ଭଲରେ ହେଇଗଲା, ମୋତେ ଭଲ ଲାଗିଲା। ହଁ, ଟିକେ ମିଷ୍ଟେକ୍ ହେଇଗଲା, ସେଇଟା ବି ମୋ ଅଜାଣତରେ ହେଲା, ତ ସେଇଟା ଚଳିବ। ମୁଁ ମାଇଣ୍ଡକୁ ବି ଆଡ଼ଜଷ୍ଟ କରିଦେଲି, ଠିକ୍ ଅଛି, ଫାର୍ଷ୍ଟ ଟାଇମ୍ ଏମିତି ହେଲା, ଆଉ କେବେ ବି ହେବନି। ଆଉ ଫାର୍ଷ୍ଟ ଟାଇମ୍ ଏମିତି ପ୍ରପର୍ ୱେରେ ପୂଜା କରିଛି, ତ ଭୁଲ ଚୁକ୍ ତ ଟିକେ ହେବ, ତ ଜାଣିଛନ୍ତି ଭଗବାନ ମୋତେ କ୍ଷମା କରିଦେବେ, କାହିଁକିନା ମନ ଭିତରେ ଯେମିତି କହିଲି ଭକ୍ତି ରଖି ପୂଜା କଲେ ନା ସବୁ ଠିକ୍ଠାକ୍ ହେଇଯିବ। ଆଉ ଲାଷ୍ଟରେ ଠାକୁରଙ୍କ ପାଇଁ ପାଣି ରଖିଦେଲି, ସବୁ ଜିନିଷ ରଖିକି ପାଣି ରଖିଦେବେ, ବାସ୍ ସରିଲା। ତ ଚାଲନ୍ତୁ, ମୁଁ ସବୁ ଆଳତି ଫାଳତି କରେ, ସବୁ ପୂଜା ସାରେ, ତାପରେ ଆପଣମାନେ ସବୁଆଡ଼େ ଦୀପ ରଖିବାର ଅଛି। ମୁଁ ତ ସନ୍ଧ୍ୟା ଦେଇଦେଇଛି, ବାକି ଏଇ ଯେଉଁ ଦୀପଟା ଆଗେ ଠାକୁରଙ୍କ ପାଖରେ ଲାଗି ସାରିଲା ପରେ ତାପରେ ଦୀପ ଦିଆହେବ। ତ ଦୀପ ବି ମୁଁ ସବୁ ଚାରିଆଡ଼େ ରଖିବି। ତ ଚାଲନ୍ତୁ, ମୁଁ ପୂଜା ସାରେ, ଆପଣମାନଙ୍କ ସହିତ କଥା ହେବି। ଆପଣମାନେ ଜାଣିଗଲେ, ଆଉ ଯଦି କିଛି ଥିବ ତାହେଲେ ମୋତେ ନିଶ୍ଚୟ କମେଣ୍ଟ କରିକି କହିବେ।
चश्मा।
कुछ चलाऊंगी मैं।
दलाली हो।
ତ ଫାଇନାଲି ମୋର ପୂଜା ସରିଗଲା, ଏବେ ଜଷ୍ଟ ସରିଲା। ଆଉ ଦୀପ ଫିପ ସବୁ ଲଗେଇଦେଲି। ଆଗେ ସନ୍ଧ୍ୟା ଦେଇ ଦେଇଥିଲି, ଆଉ ପୂଜାର ସମୟ ଟିକେ ଲେଟ୍ ଥିଲା, 6:55ରୁ ଷ୍ଟାର୍ଟ ଥିଲା। ତ ମୁଁ ଠିକ୍ 6:55 ବେଳକୁ ରେଡ଼ି ହେଇଗଲି। ଆଗେ ସନ୍ଧ୍ୟା ଦେଇଦେଇକି ଯାଇକି ଲୁଗାପଟା ପିନ୍ଧିକି ଟିକେ ସଜବାଜ ହେଲି। ବାଣ କେତେ ଜୋର ଫୁଟୁଛି। ଦିଲ୍ଲୀରେ ବ୍ୟାନ୍ ଅଛି ବାଣ, କିନ୍ତୁ ଫୁଟଉଛନ୍ତି, ଫୁଟେଇବେ ତ ଏଥର ସବୁଆଡ଼େ ତ ଇଏ ହେଇଛି। ମନ ଶାନ୍ତି କରି ପୂଜା ହେଲା। ଆଉ ଟିକେ ମନ ଦୁଃଖ ହେଇଗଲା, ଟିକେ ମିଷ୍ଟେକ୍ ହେଇଗଲା, କିଛି କଥା ନାହିଁ। ଫାଷ୍ଟ ଥର ମୁଁ ଏମିତି ପୁରା ପ୍ରପର୍ ପୂଜା ଯେମିତି କରନ୍ତି ଏପଟରେ ଲକ୍ଷ୍ମୀ ଗଣେଶଙ୍କର, ମୁଁ ପ୍ରପର୍ ସେମିତି ପୂଜା ଫାଷ୍ଟ ଥର କରିଛି। ଆଉ ବହୁତ ଇଚ୍ଛା ଥିଲା କରିବା ପାଇଁ, ତ ସେଥିପାଇଁ କଲି। ଆଉ ଦେଖିବା, ଭୁଲ ଭାଲ ତ ହୁଏ, ତ ମୋର ସେମିତି ଟିକେ ଭୁଲ ହେଇଗଲା। କିନ୍ତୁ ମନ କହନ୍ତି ନା, ମନକୁ ପବିତ୍ର କରିକି ପୁରା ଖୁସି ମନ ଯଦି ପୂଜା କରିବେ, ମା କ'ଣ ସେଇ ଯେଉଁ ଗଣେଶ ଠାକୁର କ'ଣ ସବୁ ଶୁଣିବେ। ତ ନିଶ୍ଚୟ ମୁଁ ମନ ଇଏ କରିକି ଡାକିଛି। ଆଉ ପୂଜା ପୂଜି ସରିଲୁଣି, ସମସ୍ତେ ତାଙ୍କର ପିନ୍ଧା ପିନ୍ଧି କରିଛନ୍ତି। ମୋର ଏଠି ପୂଜା ପାଇଁ ଟିକେ ଦିନ ସାରା ବହୁତ ସାରା କାମ ରହିଯାଇଥିଲା। ଆଉ ମାମାଲି ତାର ଦେଖନ୍ତୁ, ଏଠି ମନ୍ଦିରରେ ଆମର ଲାଇଟ୍ ମୁଁ ଦେଖିଦେଉଛି। ତ ଏଇ ମୋ ଠାକୁରଙ୍କ ଦେଖନ୍ତୁ ଏଠି ସଜା ହେଇଛି। ଦିନରେ ତ ବୁବୁ ତାର ଲାଇଟ୍ ଫାଇଟ୍ ଲଗେଇ ଦେଇଥିଲା। ତ ଏଇ ମୋ ମନ୍ଦିର ଦୀପ, ଡବଲ ଦୀପ ଜଳେଇଛି। ଗୋଟେ ତ ସନ୍ଧ୍ୟା ଦେଇଥିଲି, ବାକି ଆଉ ଗୋଟେ ଦୀପ ମୁଁ ଜଳେଇଛି। ମାମାଲି ତାର ଏଠି ରଙ୍ଗୋଲି ପକଉଛି। ଆ ମାମା, ଆଉ ତୁ ରଖିଦେଇକି ଆଣି, ତୁ ଟିକେ ସଜ ହେଇଯିବୁ। ଟାଇମ୍ ହେଉଥିଲା ବୋଲି ମୁଁ ଆଉ ତାକୁ ଟିକେ ରେଡ଼ି କରିପାରିଲିନି। ମୁଁ କହିଲି ଜଲ୍ଦି ଜଲ୍ଦି ରେଡ଼ି ହେଇକି ଯାଏ, ମୁଁ ପୂଜା ଷ୍ଟାର୍ଟ କରେ। ତ ଏଇ ମୁଁ ହଳଦିଆ ଶାଢ଼ୀଟି ଆଜି ପିନ୍ଧିଛି, ମୁଁ ଦେଖେଇଦେବି। ବୁବୁ କହି ଫଟୋ ଉଠେଇବ କେତେଟା, ଯଦି ହେବ ମୁଁ ପୋଷ୍ଟ କରିଦେବି। ହଳଦିଆ ଶାଢ଼ୀ ପିନ୍ଧିଛି ମୁଁ ଆଜି। ଏଇ ଶାଢ଼ୀ ବହୁତ ଦିନ ଆଗରୁ ଆମାଜନରୁ କିଣିଥିଲି ଫାର୍ଷ୍ଟ ଟାଇମ୍ ପାଇଁ ଆଜି, କିନ୍ତୁ ନୂଆଟା ପିନ୍ଧିଲି। ଏଇଟା ନୂଆଟା, ଏଇଟା ଜମା ପିନ୍ଧା ହେଇନଥିଲା। ସେ ବ୍ଲାଉଜ୍ ଫ୍ଲାଉଜ୍ ସିଲେଇ କରି ସବୁ ଆଣିଥିଲି, ରଖିଥିଲା ସେଗୁଡ଼ା। ଅକେଜନ୍ ସେମିତି ମିଳୁନଥିଲା ପିନ୍ଧିବା ପାଇଁ। ତ ଆଜି ପୂଜା ବି ଥିଲା ଲକ୍ଷ୍ମୀ ମାଆଙ୍କର, ତ ଲକ୍ଷ୍ମୀ ମାଆଙ୍କର ହଳଦିଆ ପସନ୍ଦ, ଭାବିଲି ସେଇଟା ପିନ୍ଧିଦିଏ। ଆହୁରି ବି ନୂଆ ଶାଢ଼ୀ ଥିଲା, କିନ୍ତୁ ମୋତେ ଏଇଟା ଇଚ୍ଛା ହେଲା ପିନ୍ଧିବା ପାଇଁ ଆଜି। ତ ଏଇ ଚାଲନ୍ତୁ, ମୁଁ କେମିତି କ'ଣ ପୂଜା କରିଛି, ସଜେଇ ସେ ଦୀପ ଫିପ ଜଳୁଛି, ମୁଁ ଟିକେ ସୁଟ୍ କରିକି ଆପଣମାନେ ଦେଖେଇଦେବି। ଶାଢ଼ୀ ଏଇଠି ବସି ତାର ଏଇଟା ନୂଆ ଆସିଛି, ତାର ଏଇଟା ନୂଆ କୁର୍ତ୍ତା କାଲି ତା ବାପା ନେଇକି ଆସିଛନ୍ତି। ତ ପୂଜା ତ ଏଠି ହେଇଛି, ମୁଁ ତଳକୁ ଯାଉଛି, ଉପରଟା ପୁରା ଦେଖିବି। ମୁଁ ପୁରା ଏଠି ତଳେ ଦୀପ ଲଗେଇ ଦେଇଛି ପୁରା ଫୁଲ୍। ଦୀପାବଳି ମାନେ ଦୀପର ଦିନ, ତ ଦୀପ ଜଳିବା କଥା। ତେଲ ଦେଇଛି ସବୁ, ସୋରିଷ ତେଲରେ ଦେଇଛି ମୁଁ। କହନ୍ତି ସୋରିଷ ତେଲରେ ପୂଜା କଲେ ଶୁଭ, ତ ସୋରିଷ ତେଲରେ ହିଁ ମୁଁ ସବୁ କରିଛି ଆଜି। ଦେଖନ୍ତୁ ବୁବୁ, ସେ ଘର ଲାଇଟ୍ଟା ଟିକେ ବନ୍ଦ କଲୁ, ଏ ଲାଇଟ୍ ଜଣା ପଡୁନି, ସେ ଘର ଲାଇଟ୍ ବନ୍ଦ କର। ଦେଖନ୍ତୁ, ଦି ସାଇଡ଼୍ ସବୁ ପୁରା ଦୀପ ଲଗେଇ ଦେଇଛି ପୁରା। ଆମର ଅଛି, ମୁଁ ଦେଖେଇ ଦଉଛି ଏଠି କ୍ଲୋଜ୍ କରିକି। ଏ ବାଣ ଫାଣ ଫୁଟୁଛି ପ୍ରବଳ, ମୋ କଥା ଶୁଭୁଥିବ କି ନାହିଁ ମୁଁ ଜାଣିନି। ଏ ଦେଖନ୍ତୁ।
यहाँ पर रखना।
ନା, ଖସି ପଡୁଛି, ଡେଳିଆ ହେଇଯାଉଛି, ଢାଳି ହେଇଯିବ ତେଲ। ନା ମାମା, ମୋର ମାମା
क्या है? फ्लावर काट दियो, फ्लावर काट दियो।
କାଟି ରଖ ନା, ରଖ। ହଁ, ଗୋଟେ ଫୁଲରେ ବନେଇଛି, ଆଉ ସେଇଟା ଗୋଟେ ଲାଇନ୍ ଖାଲି କରିଦେଇଥିଲି ବାସ୍ ଏଇ।
मार देखे
ହଁ, ମୁଁ ଯାଉଛି, ସେଠି ଦେଖିକି କାହିଁ ଯାଉଛି। ଆଉ ଏଠି ଗୋଟେ ସବୁ ଲାଇଟ୍ ବୁବୁ ତାର କାଲି ଲଗେଇଛି, ସଜେଇଛି। ଆଉ ଚାଲ।
Flower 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 flower.
ତ ଏଇ ମାମାଲୁ ଏଇଟା ବନେଇଛି, ପୁରା ପୁରା ବନେଇଛି ଏଇଟା ମାମାଲୁ।
मैं ऐसे मजे लगी।
ବୃନ୍ଦାବତୀ ଏଇଠି ପୂଜା ହେଇଛି। ଏଇ ଆମର ଏଇଟା ଟଙ୍ଗା ହେଇଛି ଲାଇଟ୍ ଫାଇଟ୍ ସବୁ ଏଠି, ସେ ତଳେ ଯାଇକି ଇଏ କଲେ ଜଣା। ଏଇ ଆମ ଲାଇଟ୍ ସମସ୍ତଙ୍କର ଦେଖନ୍ତୁ।
वाह, सारे
କାଲି ସକାଳକୁ ପୁରା ଧୂଆଁମୟ ହେଇଯିବ ଇଏ, ପୁରା ଧୂଆଁମୟ, ପଲ୍ୟୁସନ୍ କାଲିକି ପୁରା ଆଉ ମାନେ ଅବସ୍ଥା ରହିବନି। କେତେ ବାଣ ଫୁଟୁଛି, ଲାଇଟ୍ ଦେଖନ୍ତୁ ସମସ୍ତଙ୍କର ଲାଗିଛି ଏଠି, ଏପଟେ ବି ଲାଗିଛନ୍ତି ଆମ ଫ୍ରଣ୍ଟ ଘରେ।
ସେପଟେ ଦେଖ, ସେପଟେ
ଆଉ ଉଠୁ, ସେପଟେ ବି ସବୁ ସମସ୍ତଙ୍କୁ ଲଗେଇଛନ୍ତି ପ୍ରାୟ। ଏଙ୍କର କ'ଣ ପାଇଁ ଲଗେଇନାହାନ୍ତି କେଜାଣି, କ'ଣ ପ୍ରୋବ୍ଲେମ୍ ହେଇଥିବ କ'ଣ ହେଇଥିବ। ଆଉ ଏଙ୍କର ଏଇ ଯେଉଁ ଆମ ଫ୍ରଣ୍ଟରେ କେହି ନାହାନ୍ତି, ସବୁ ପଳେଇଛନ୍ତି ଗାଁକୁ।
ଏଇଠି ଆସନ୍ତୁ।
ଏଇ ନା, ତାଙ୍କର ସବୁବେଳେ ଏଇଟା ଆମଟା ଜଳୁଛି ଦେଖାଯାଉଛି।
ତାଙ୍କର ସେପଟେ ଲଗେଇଥିବେ। ନା ନା, ସେପଟେ ଲଗେଇଥିବେ ତାଙ୍କର।
ହଁ, ହେଇଥିବ। ତ ଏଇ ମାମା ନା, ମାମା ଟିକେ ଯାଇ ସଜବାଜ କରିଦିଏ ମୁଁ। ଚାଲ, ମୁଁ ସଜ କରିସାରେ ପରେ କଥା।
ଫାଇନାଲି ମୁଁ ଆପଣମାନଙ୍କୁ ମୋ ଠାକୁରଙ୍କୁ ଟିକେ ଭଲସେ ଦେଖେଇ ଦିଏ, କାହିଁକିନା ପୂଜା ସରିଲା ପରେ ଆଉ ମୋତେ ଖୁସି ଲାଗେ। ପୂଜା ସରିଲା ପରେ ନା ମୁଁ ବାରମ୍ବାର ଆସି ଠାକୁରଙ୍କୁ ଦେଖୁଥାଏ, କାହିଁକିନା ମୋତେ ଭାରି ଭଲ ଲାଗେ ଦେଖିବାକୁ। ଆଉ ତ ଏଇ ପ୍ରପର୍ ୱେରେ ଯେମିତି ହେବା କଥା ହେଇଛି। ଆଉ ମେନ୍ କଥା ସବୁ ଜିନିଷ ମୋତେ ମିଳିଗଲା, ଏଠି ମିଳିଯାଏ ସବୁ ଜିନିଷ। ଏଠି ପୂଜାରେ ଏଠି ସବୁ ଜିନିଷ, ମାନେ ଲକ୍ଷ୍ମୀ ଗଣେଶ ପୂଜାରେ ଯାହା ବି, ମାନେ ଏପଟ ସାଇଡ଼୍ରେ ନା ସବୁଠୁ ବଡ଼ ପୂଜା ମାନନ୍ତି ଏଇ ଦୀପାବଳିର ଏଇ ଲକ୍ଷ୍ମୀ ଗଣେଶଙ୍କ ପୂଜାଟାକୁ। ଆମ ପଟେ ସିନା ପଇଆ ଡକା ହୁଏ, ଯେଉଁ ମାନେ ପିତୃପୁରୁଷଙ୍କୁ ଡାକିକି ସେଇଟା ଯେଉଁ ଦାନ ହୁଏ, ପିଣ୍ଡ ଦାନ ହୁଏ, କିନ୍ତୁ ଆମର ଏପଟ ସାଇଡ଼୍ରେ ନା ସେଇଟା କରନ୍ତି କି ନାହିଁ ମୁଁ ଜାଣିନି, କିନ୍ତୁ ତାଙ୍କର ଲକ୍ଷ୍ମୀ ପୂଜାଟା ମେନ୍ ପୂଜା, ଲକ୍ଷ୍ମୀ ଗଣେଶଙ୍କ ପୂଜାଟା। ସେଥିପାଇଁ ସେ ବହୁତ ଦିନରୁ ପ୍ରିପାରେସନ୍ କରୁଥାନ୍ତି ପୂଜା କରିବା ପାଇଁ। ତ ମୁଁ ଟିକେ କରିଦେଲି, ପୂଜା କରିବାରେ ଅସୁବିଧା କ'ଣ? ତ ଏଇ ଏମିତି ହିଁ ମୁଁ ସଜେଇଛି ପୁରା। ଆଉ ମୋ ପାଖରେ ଖଟୁଲି ଥିଲା, ଆଉ ପିଢ଼ାଟା କିନ୍ତୁ ଛୋଟ ପଡ଼ିଗଲା, ମୋତେ ଗୋଟେ ବଡ଼ ପିଢ଼ା ଆଣିବାକୁ ପଡ଼ିବ, କାହିଁକିନା ବହୁତ ପୂଜାର ରୀତିନୀତି ଆଉ ବହୁତ ଜିନିଷ ଏଥିରେ ୟୁଜ୍ ହୁଏ, ତ ସେଥିପାଇଁ। ତ ଚାଲନ୍ତୁ, ଏବେ ବହୁତ ଜଣଙ୍କ ଘରକୁ ଯିବାର ଅଛି, ମିଠା ପିଠା ନେଇକି ଯିବାର। ମୁଁ ଦିନ ସାରା ଫାଙ୍କା ପାଇଲି, ମୁଁ କହିଲି ପୂଜା ସରିଲା ପରେ ମୁଁ ଫ୍ରି ହେବି, ତ ଆମର ଯେତିକି କ୍ଲୋଜ୍ ଅଛନ୍ତି ସମସ୍ତଙ୍କ ଘରକୁ ନେଇ ମିଠା ପିଠା ଦେଇକି ଆସିବି। ତ ବାହାରକୁ ଚାଲନ୍ତୁ ଯିବା, ବାହାରେ କେମିତି କ'ଣ ସଜା ହେଇଛି ସବୁ ମୁଁ ସେଇଟା ଆପଣମାନଙ୍କୁ ଦେଖେଇଦେବି। ତ ଚାଲନ୍ତୁ।
ଦେଖନ୍ତୁ, ଏଇଟା ଗୁରୁଦ୍ୱାର। ଗୁରୁଦ୍ୱାର ଏଇଟା ସୁନ୍ଦର ସଜା ହେଇଛି। ଆମେ ଯାଉଛୁ ଆକ୍ଚୁଆଲି ଟିକେ ଜଣଙ୍କ ଘରକୁ, ତ ବାହାରଟା ଦେଖ, ବାହାରକୁ ଆସିଲୁ। ଏ ଦେଖନ୍ତୁ, ଏଇଟା ଜିମ୍, ଏଇଟା ଗୁରୁଦ୍ୱାରଟା ବି ସୁନ୍ଦର ସଜା ହେଇଛି। ସମସ୍ତେ ଆସିକି ଦୀପ କ୍ୟାଣ୍ଡେଲ ଲଗେଇ ସବୁ ଯାଇଛନ୍ତି। ଦେଖନ୍ତୁ, ଦିୱାଲୀ ଦିୱାଲୀ ଦିୱାଲୀ। ଦେଖନ୍ତୁ, ସବୁ ସଜା ହେଇଛି କେତେ ସୁନ୍ଦର। ଆମେ ଯାଉଛୁ ଆକ୍ଚୁଆଲି ବାଇକରେ, ମା ଛୁଆ ତିନି ଜଣ ଜଣଙ୍କୁ ତ ମୁଁ ଦେଖୁଛି। ଓ ନାକ ଭିତରେ ପଶିଗଲା ଲୋ।
Look at that.
ଦିଲ୍ଲୀରେ ବାଣ ବ୍ୟାନ୍ ହେଇଛି, ତଥାପି ଫୁଟେଇକି ପୁରା ଛାରଖାର। ଦେଖନ୍ତୁ କେତେ ଧୂଆଁ। କାଲି ସକାଳକୁ ଆହୁରି ପୁରା ପଲ୍ୟୁସନ ପୁରା ଫୁଲ ପୁରା। 5 ନମ୍ବର ଗଳି ବୁବୁ। ହଁ, ଆଉ ଗୋଟେ
आगे आगे।
କଦଳୀ ଗଛ ଆଗଟା ଆଗଟା ଆଗଟା। ଦେଖନ୍ତୁ କେତେ ଆକାଶ କେତେ ଧୂଆଁ ଧୂଆଁ ହେଲାଣି ଆଜିଠାରୁ। ବାଣ ତ ରାତି 12ଟା 1 ଯାଏଁ ଫୁଟିବ, କିନ୍ତୁ ଧୂଆଁ ଦେଖନ୍ତୁ କେତେ ହେଇଗଲାଣି ଆଜିଠାରୁ। କାଲି ଆଉ ନିଶ୍ୱାସ ନେଇ ହବନି, ଆଉ ପୁଣି ଆରମ୍ଭ। ଆଉ ମାସ୍କ ପିନ୍ଧା ଚାଲ।
बाहर की खड़ी शुरू।
ତ ସମସ୍ତଙ୍କ ଘରୁ ଦେଇଦେବାକୁ ପଳେଇ ଆସିଲି, ଯେଉଁଠି ଯାହା ଦେବାର ଥିଲା ଦେଇକି ଆସିଲି। ଆଉ ମୁଁ ଯେମିତି କହିଥିଲି ରାତିରେ ଖାଲି ପୁରୀ ଛୋଲେ କରିବି, ତ ଛୋଲେ ଅଲରେଡ଼ି ମସଲା କଷୁଛି। ମସଲା କ'ଣ, ବିନା ପିଆଜ ରସୁଣ ସବୁ ମସଲା କଷୁଛି। ବାଣ ପ୍ରବଳ ଫୁଟୁଛି, ସେଥିପାଇଁ ମୁଁ ବ୍ଲଗ୍ ବନଉନି, କାରଣ ସାଉଣ୍ଡ ଶୁଭିବନି ଆପଣ ସମସ୍ତଙ୍କୁ। 10ଟା ହେଇଗଲାଣି, ଚଳିବ, କିଛି କଥା ନାହିଁ। ଆଉ କାଲି ପୁଣି ହଜବେଣ୍ଡଙ୍କର ଅଫିସ୍ ଅଛି, ଗ୍ରହଣ ବି ଲାଗୁଛି, କ'ଣ କରିବି ମୁଁ ଜାଣିନି, ଦେଖାଯାଉ ଯାହା ହେବ। ଶାଢ଼ୀ ଯାଉ ଚେଞ୍ଜ କରିଦେବି, ରୋଷେଇବାସ ଛିଟକି ମିଟକି ପଡ଼ିବ ତେଲ, ମୁଁ ଯାଉଛି ଶାଢ଼ୀଟା ଚେଞ୍ଜ କରିଦେବି। ଠାକୁରଙ୍କୁ ତ କାଲି ଉଠେଇ ହେବନି, ଖାଲି ଘୁଞ୍ଚେଇ ଦେଇଛି, ପହରଦିନ ମୁଁ ଉଠେଇଦେବି। ହଁ, ଗୋଡ଼ ବିନ୍ଧୁଛି, ଆଉ ମୁଁ ଦେଖେଇ ଦେଉଛି। ଛୋଲେ ପାଇଁ ମୋର ମସଲା କଷା ଚାଲିଛି ଏଠି। ମୁଁ ଆସିକି ସାଙ୍ଗେ ସାଙ୍ଗେ ଯେଉଁଠି ଯାଇଥିଲି ସେଠି ଆସିକି ସାଙ୍ଗେ ସାଙ୍ଗେ ମସଲାଟା କଷିବା ଷ୍ଟାର୍ଟ କରିଦେଲି। ଛୋଲେ ଏଠି ବସେଇ ଦେଇକି ଯାଇଥିଲି, ସାର୍ ତାଙ୍କର ଗ୍ୟାସ୍ ବନ୍ଦ କରିଦେଇଛନ୍ତି, ସିଝି ଯାଇଛି ଭଲ ଭାବରେ। ଆଉ ଏଠି ମୁଁ ପୁରୀ ପାଇଁ ଅଟା ଚକଟୁଛି। ଆଉ ଏଠି କ୍ଷୀରି କରିଥିଲି ଦିନରେ, ମାନେ ପୂଜା କରିବି ବୋଲି। କ୍ଷୀରି ନିହାତି ହୁଏ ମାନେ ଲକ୍ଷ୍ମୀଙ୍କର ପୂଜାରେ, ତ କ୍ଷୀରି କରିଛି। ଆଉ ଦିନର ସବୁ ତରକାରୀ ଫରକାରୀ ଯାହା ଥିଲା ସବୁ ଅଛି, ବେଶୀ କିଛି ରୋଷେଇ ନାହିଁ, ଖାଲି ଛୋଲେ କରିବି, ପୁରୀ କରିବି, ବାସ୍ ସରିଲା। ଏଇ ମଟର ରାଇସ୍ କରିଦେବି, କାହିଁକିନା ଭାତ ଅଛି, ତାକୁ ଟିକେ ମଟର ଦେଇକି ଫୁଟେଇ ଦେଲେ ହେଇଯିବ। ତ ଯାଉଛି ଡ୍ରେସ୍ ଫ୍ରେସ୍ ଚେଞ୍ଜ କରେ, ରୋଷେଇ ସାରେ। କ'ଣ କ'ଣ ଥାଳିରେ ଆଜି ମୋର ଦିୱାଲୀ ଇଭିନିଂରେ କ'ଣ କ'ଣ ଥାଳିରେ ଆଜି ରହୁଛି ଆପଣମାନଙ୍କୁ ଦେଖେଇବି। ସାଉଣ୍ଡ ଶୁଭୁନଥିବ, ବାଣ ପ୍ରବଳ ଫୁଟା ହେଉଛି, ବ୍ୟାନ୍ ହେଲା ପରେ ବି ଫୁଟଉଛନ୍ତି, ଆମର ଜମା ନୁହଁ। ତ ଚାଲନ୍ତୁ, ମୁଁ ପରେ କଥା ହେବି।
ତ ଦିନରେ ତ କ'ଣ ବନେଇଥିଲି ଆପଣମାନଙ୍କୁ ଦେଖେଇଲି, ଆଉ ରାତିରେ ମୋର ଆଡ଼୍ ହେଇଛି ମଟର ରାଇସ୍ଟା, କ୍ଷୀରି ଆଉ ଛୋଲେ ପୁରୀ। ଏତିକି ମୁଁ ରାତିରେ କଲି। କ୍ଷୀରିଟା ଦିନରେ କରିଦେଇଥିଲି ରୋଷେଇ କଲାବେଳେ, ବାକି ମଟର ରାଇସ୍, ପୁରୀ, ଛୋଲେ ଏବେ କଲି। ଦିନରେ କରିଦେଇଥିଲି ଯେଉଁ ମଟର ପନିର ଆଉ ମିକ୍ସ ଭେଜ୍, ବିନା ପିଆଜ ରସୁଣ ସବୁ, ଆଉ ଡାଲି ସକାଳେ ରଖିଦେଇଥିଲି। ମୁଁ ଜାଣିକି ଅଧିକା କରିଥିଲି କି ରାତିରେ ଟିକେ ଭଲସେ ଖାଇବୁ ସମସ୍ତେ ବସିକି ଶାନ୍ତିରେ। ଆଉ ମିଠା ରଖିବା ପାଇଁ ଜାଗା ନଥିଲା, ତ ସେମିତି କରିଦେଇଛି। ଆଉ ମଟର ରାଇସ୍ ବା ସମସ୍ତଙ୍କର, ମାମାଲୁର, ବୁବୁର, ସବୁ ସମସ୍ତଙ୍କର ପ୍ରିୟ ମୁଁ ବନେଇଛି ଆଜି, ସମସ୍ତେ ଖୁସି ହେଇ ଖାଇବେ। ତ ଚାଲନ୍ତୁ, ଆଜିର ଦିୱାଲୀ ବ୍ଲଗ୍ ମୁଁ ଏଇଠି ଏଣ୍ଡ କରୁଛି। ଯଦି ଆପଣମାନଙ୍କୁ ମୋର ଏଇ ବ୍ଲଗ୍ଟି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମା ଭୁଲିବେନି। ରହିଲି, ନମସ୍କାର, ବାଏ ବାଏ, ଗୁଡ୍ ନାଇଟ୍।